ଭ୍ରମଣ ବିଜୟ ଭ୍ରମଣ।
ବମ୍ ବନ୍ଦେ ବାକାସି ନାଥ ବିଜେ ବମ୍ ବମ୍। ବାଜୁଅଛି କିଣି କିଣି, ବାଜୁଅଛି କିଣି କିଣି। କ୍ଷେତ୍ରବାସୀ କବି ପଦ୍ମ ପାଦ ଭଜେ ବମ୍ ବନ୍ଦେ ବାକାସି ନାଥ ବିଜେ ବମ୍।
ଶୁଣ ପ୍ରାଣନାଥ, କେ ଜଣେ ବନସ୍ତ ମଧ୍ୟେ କରୁଛି
ରୋଦନ।
ଚାଲ ତାର ପାଶ ବୁଝିବା ସନ୍ଦେଶ, ବିଚ୍ଛେଦ ହେଉଛି
ମନ ଆହେ ସ୍ତ୍ରୀ ପରି ଶୁଭୁଛି ହେ
ଶୂଳଧାରୀ।
ଆହେ ସ୍ତ୍ରୀ।
କି ରାକ୍ଷସ କାହିଁ ତାର ପାଶ, ଯିବାକୁ କରିଛ ମନା। ଭୂତ କି ରାକ୍ଷସ କାହିଁ ତାର ପାଶ, ଯିବାକୁ କରିଛ ମନା। ରାମ ତାରକ ମନ୍ତ୍ରକୁ ଜପ କଲେ ସେ ସିନା ପରଧର୍ମ।
କିଲ ସମସ୍ଥାନ ବୁଲିବାକୁ ତୋର ମନ କିଲ ସମ।
ହୋଇନା ଲଙ୍ଗଳା କଣ୍ଠେ ହାର ମାଳା ଲମ୍ବାଇ ତ୍ରୟମ୍ବେକା। ରାମ ତାରକ ମନ୍ତ୍ରକୁ ଜପି ଜପି କେତେ ହୋଇଛ ଅଧିକ, ଆହେ ଭିକ୍ଷା ମାଗି
ବୁଲି ଥାଉ ଅଛ ଯୋଗୀ।
ଅଛ ଆହେ ଭିକ୍ଷା।
ପାର୍ବତୀ, ବେଳୁ ବେଳ ମତି ତୁମ ହୋଇଯାଏ ଭ୍ରମ। ମତେ ବୋଲୁଛ ଲଙ୍ଗଳା, କଣ୍ଠରେ ହରମଳା। ମୁଁ ଏ ଲଙ୍ଗଳା ବେଶରେ ଚାରି ଯୁଗ।
ଆପଣ କେଉଁ କେଉଁ ଚାରି ଯୁଗ ଧାରଣ କରିଛନ୍ତି ପ୍ରଭୁ?
ତେବେ କହୁଛି ଶୁଣ। ଶୁଣି କହନ୍ତି ଶଙ୍କର ଗୌର ଶ୍ରବଣ କର। ମତେ ନିନ୍ଦା କଲୁ ମା, ଜାଣି ନାହୁଁ ମୋ ଗାରି। ମତେ କଲୁ ନିନ୍ଦା ଲୋ, ମତେ କଲୁ ନିନ୍ଦା, ତୁ ଛାର ମାରି ମୋର ବେକେ ବନ୍ଧା। ସତ୍ୟ ଯୁଗେ ଜଳନ୍ଧର ସେବିଲା ମୋର ପୟର, ତ୍ରିପୁରା ସୁରପଥିନ ତ୍ରିପୁରାରୀ ହେଲା ନାମ। ତୋହ ପରି କେତେ ଲୋ, ତୋହ ପରି କେତେ ସତ୍ୟ ଦୁର୍ଗା ବନ୍ଧି ଅଛି ଏହି ହସ୍ତ। ତ୍ରେତାରେ ରାବଣେଶ୍ୱର ସେବିଲା ମୋର ପୟର, ତିନି ରୂପେ କଲି ରାଜା, ଦେବଲୋକେ କଲେ ପୂଜା। ଆମ୍ଭ ନାମ ଶୁଣିଲ, ଆମ୍ଭ ନାମ ଶୁଣି ମହାଦୁଷ୍ଟ ଲୋକ ଡରୁଥାନ୍ତି ପୁଣିଲ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ କଥା କହୁଛି ଶୁଣ। ଦ୍ୱାପର ଯୁଗରେ ଗୋପୀ ଧ୍ୟାନ କଲେ ମୂଳ ମନ୍ତ୍ରକୁ ଜପି, ଯାଚି ଦେଲି ତାଙ୍କୁ ବର, ପାଇଲେ ନନ୍ଦ କୁମାର। ତୋହ ପରି ନାରୀ ଲୋ, ତୋହ ପରି ନାରୀ, ଶିରମାଳା କଣ୍ଠେ ମୁହି ମାଳା କରି। ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ କଥା କହିଲି। ଭାଞ୍ଚ ଆଉ ଗୋଟେ ଯୁଗ କଥା କହିଲି।
ହେ ପ୍ରଭୁ ଗ୍ରାମେଶ୍ୱର, ଆପଣ ପରା କହିଥିଲେ ଚାରି ଯୁଗର କଥା କହିବା ପାଇଁ ପ୍ରଭୁ। ତିନି ଯୁଗର କଥା କହି ଆଉ ଗୋଟେ ଯୁଗର କଥା କହିପାରୁନାହାନ୍ତି ପ୍ରଭୁ।
ତେବେ ଶୁଣ ପାର୍ବତୀ, ମନ ଦେଇ ଶୁଣ। କଳିରେ କର୍ମୀ ବୋଲାଉ, କର୍ମରେ ନଥିଲେ ଦଉ, ଅକର୍ମ କର୍ମଦାୟକ, ଯାଚି ଦେଲି ଧନ ତକ। ତେଣୁ କରି ଧନ ଲୋ, ତେଣୁ କରି ଧନ, ବାସ କରି ରହିଅଛୁ ସମସ୍ଥାନ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ କଥା ଶୁଣିଲୁ। ଆଉ ପଦେ କହୁଛି ଶୁଣ। ଅକ୍ରୋଧ ଶିବ ଜୟନ୍ତୀ ଗାଳି ମତେ ବୋଲୁଛୁ ଲଙ୍ଗଳା। କ୍ରୋଧ ହୋଇ ଚଳି ଶିବ ଜୟନ୍ତୀ ଗାଳି ମତେ ବୋଲୁଛୁ ଲଙ୍ଗଳା।
ଶାଶୁର ବଳି ଖାଇଲୁ ପଶଳି ନ କରିଣ କେବେ ହେଳା କିଲୋ ସାତ ହାଣ୍ଡି ରୁଧିର ପିଇଲୁ ଚଣ୍ଡି କିଲୋ।
ହୋଇଏ ମହେଶ ପେଟର କିଳେଶ ନ ସମ୍ଭାଳି ତୁମେ ଗଲ। ସମୁଦ୍ର ମନ୍ଥନ ବିଷ କଲା ପାନ ସୁସ୍ଥେ ଅଜ୍ଞାନ ହୋଇଲ। ଆହେ ନୀଳ କଣ୍ଠ ହୋଇ ଯାଉଥିଲ ନଷ୍ଟ ଆହେ।
ଭୟ ପାଇଁ ବିଷ ପ୍ରଭୁ ପିତବାସ ବୋଇଲେ ହରକୁ ଦିଆ। ସେ କରିବେ ଥୟ ନହିଲେ ଥୟ ସେ ଯୋଗୁ ଭକ୍ଷିଲି ବିଷ କିଲ ଦୟା ବହି ଦେବ କୂଳ ରଖିଛି ମୁହିଁ କିଲ।
ଏଡ଼େ ଦୟା ବହି ଏବେ କାହିଁ ପାଇଁ ନାସ୍ତି କରୁଛ ହେ ନାଥ? ଏଡ଼େ ଦୟା ବହି ଏବେ କାହିଁ ପାଇଁ ନାସ୍ତି କରୁଛ ହେ ନାଥ? ହୋଇନ ଉଦ୍ୟନ୍ତ ଚଳିଲେ ତୁରନ୍ତ ଅଗାଧୁ ପଦର ଚିତ।
ଆହେ ଚଢ଼ାଉଣି ପାଶରେ ପ୍ରବେଶ ପୁଣି ଆହେ।
ବିଶେଷ ଘୋଷଣା, ଶିବ ପାର୍ବତୀ ରୋଲରେ ମୁଗ୍ଧ ହୋଇ ଶରତ ବେହେରା 20 ଟଙ୍କା ଅର୍ପଣ କରିଛନ୍ତି।
ଏଇ ଦେଖନ୍ତୁ,
ବାବା ଜଗତେଶ୍ୱରୀ ତାଙ୍କୁ ସର୍ବଶାନ୍ତିରେ ରଖନ୍ତୁ।
ଏଇ ଦେଖନ୍ତୁ ପ୍ରଭୁ, ଆପଣ ପରା ମନା କରୁଥିଲେ କେହି ଜଣେ ବସି କରୁଛି କ୍ରନ୍ଦନ।
ଆରେ ସତେ ତ ପାର୍ବତୀ, କେହି ଜଣେ ବସି ଏଠି କରୁଛି କ୍ରନ୍ଦନ।
ପ୍ରଭୁ, ଆପଣ ଟିକେ ତାକୁ ପଚାରନ୍ତୁ, କେହି ବସି କରୁଛି କ୍ରନ୍ଦନ।
ତେବେ ପଚାରୁଛି ପାର୍ବତୀ। ପାଞ୍ଚ ହଲ୍ ନାହିଁ କି ଚଲ୍ ନାହିଁ।
ପ୍ରଭୁ, ଆପଣ କଣ ଏମିତି ସେମିତି ପଚାରିଲେ ସେ ଉତ୍ତର ଦେବ? ପ୍ରଭୁ, ଆପଣ ଟିକେ ଧମକେଇ ଚମକେଇ ପଚାରନ୍ତୁ।
ଆରେ କାଳେ ସେ ଆମ ଲଙ୍ଗଳା ବେଶ ଦେଖି ଡରିଯିବ।
ନା ନା, ସେ ଡରିଯିବ ନାହିଁ, ଆପଣ ଟିକେ ଧମକେଇ ଚମକେଇ ପଚାରନ୍ତୁ ପ୍ରଭୁ।
ତେବେ ପଚାରୁଛି ଶିବାନୀ। ଧମକେଇଲେ ନାହିଁ କି ଚମକେଇଲେ ବି ନାହିଁ।
ହେ ପ୍ରଭୁ ଜଗତେଶ୍ୱର, ଆପଣଙ୍କ କୃପା ଯଦି ହୁଏ ମୁଁ ପଦଟେ ପଚାରିବି ପ୍ରଭୁ।
ତେବେ ପଚାର ଉମା।
ପାର୍ବତୀ ବୋଲନ୍ତି ତୁଲା କିଏ ସେ କାନ୍ଦୁଛୁ? ପଚାରିଲେ କାହିଁ ପାଇଁ କଥା ନ କହୁଛୁ, କି ବିପଦ ପଡ଼ିଅଛି କହ ସେ ସମ୍ବାଦ।
ନୁହେଁ ମୁଁ ଚଣ୍ଡୀ ଚମାରି, ନୁହେଁ ପିଶାଚିନୀ। ଅବଳା ଯୁବତୀ ମୁଁ ଯେ ଚଢ଼ାୟା ରମଣୀ, କହ ମୋତେ ହେ କିଏ ସେ ବିଜୟ ତୁମେ ତେ।
ଆମେ ଦୁଇ ଜଣ ଅଟୁ ଈଶ୍ୱର ପାର୍ବତୀ, ଦୁଃଖ ଥିଲା ଜଣ ପେଡ଼ିଣା ଜଟତି ନାରୀ ଦୁଃଖ ଜଣାଇ ରପୟାର।
ଘେନ ମୋହର ମିନତି ପ୍ରଭୁ ଭୋଳା ନାଥ। ଏହିଠାରେ କାନ୍ତଙ୍କୁ ମୋ ହେଲା ସର୍ପଘାତ, ପ୍ରଭୁ ମୁହିଁ କି କରିବି? କାନ୍ତ ବିନା କାନ୍ତ ବିନା ଜୀବନ ହାରିବି, ପ୍ରଭୁ ମୁହିଁ କି କରିବି?
ସର୍ପଘାତୁ ବଞ୍ଚାଇଣ ଦେବୁ ତୋର କାନ୍ତ।
ଜୀବ ଥିଲା ଯାଏ କରୁ ଥିବୁ ଜାମୁ ନୃତ୍ୟ ତୁହି ନାରୀ ବାର। ସତ୍ୟ କର ସତ୍ୟ କର ଈଶ୍ୱର ପୟର ତୁହି ନାରୀ ବାର।
ଚଢ଼ାଉଣି ସତ୍ୟ ସତ୍ୟ କଲା ତ୍ରୟ ବାର। ସତୀକ ପ୍ରଣାମ କଲା ଈଶ୍ୱର ପୟର ପ୍ରଭୁ ହେ ଜଗତେଶ୍ୱର। ଏ ସଙ୍କଟୁ ମୋତେ ରକ୍ଷା କର ପ୍ରଭୁ ହେ ଜଗତେଶ୍ୱର।
ପାର୍ବତୀ ଦୁହେଁ ଦୟା ସେବାଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ ସେଇ କାଳେ, ଅଗାଧୁ ପଡ଼ାଇ ପାଦ ତଳେ।
ସହି ନିଦ୍ରାଳସରେ ପଡ଼ିଲି ଶୋଇ, କିଏ ସେ ଜଣେ ପହନ ଦେଲେ ଉଠାଇ, କିଏ ସେ ଜଣେ।
ପଡ଼ିଲା ମୋହରେ ରୋଦନ କଲି ମୁଁ ସଭା ମଧ୍ୟରେ ବୈଦ୍ୟଙ୍କୁ ଡାକି ଦେଖାଇଲି ସଭାନରେ ବୈଦ୍ୟଙ୍କୁ ଡାକି।
ବୈଦ୍ୟ କହିଲେ ଦେଖି ସତ କରି କୁହ ଚନ୍ଦ୍ରମା ମୁଖୀ, କି କି ଉପାୟ ଜୀବନ ଦେଲେ ମୋ ରଖି, କି କି ଉପାୟ।
ମତେ ଦେଖିନା କହିଲେ ସର୍ପଘାତ ବୋଲି ସେହୁ ବୋଇଲେ ମାଳିଙ୍କୁ ଡାକି ନିଅ ଶିବ ପାଶେ ବୋଲେ ମାଳିଙ୍କୁ ଡାକି। ମାଳି ମହାପାତ୍ର ଆସି ଶିବଙ୍କ ମୁଣ୍ଡରେ କଦଳୀ ଘଷି ଶିବ ଦେଲେ ବର, ତୁମ୍ଭରି ଜୀବନ ରଖି ଶିବ ଦେଲେ ବର। ସଙ୍କଟୁ
ରଖିଲେ ହର ଆଜଠାରୁ ଆମ୍ଭେ କିଣା ଚାକର ଜଗତେଶ୍ୱର, ଦୋଷ ଥିଲେ।